ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ଏବଂ ବିଇଡ଼ି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ଏହା ହେଉଛି ପାର୍ଟ ନମ୍ବର 31 ନମ୍ବର ପାର୍ଟ ଅଟେ। ଆପଣ ଯଦି ଅନ୍ୟ ପାର୍ଟକୁ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହା ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ଆରମ୍ଭ କରିବା କ୍ଲାସ୍କୁ। ସମକାରକ ପଦଦ୍ୱୟ ମଧ୍ୟରେ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଇଥାଏ? ସମକାରକ ପଦଦ୍ୱୟ ମଧ୍ୟରେ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଇଥାଏ? କମା ଚିହ୍ନକୁ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁନଃ ପୁନଃ ଏହା କେଉଁ କେଉଁ ପଦର ଅନ୍ତର୍ଗତ ଅଟେ? କ'ଣ ଅଟେ? ବିପ୍ସାର୍ଥକ ଅବ୍ୟୟ ଅଟେ, ପୁନଃ ପୁନଃ ବା ଲାଗି ଲାଗି ରହିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାଣିଚିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ସାଦୃଶ୍ୟ ଅର୍ଥରେ, ସାଦୃଶ୍ୟ ଅର୍ଥରେ ତଦ୍ଧିତ ପଦ ହୋଇଛି। ତଦ୍ଧିତ କାହାକୁ କୁହାଯାଏ? ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ। ଏ ସୂକ୍ତିର ତାହାର ସନ୍ଧି ବିଚ୍ଛେଦ କିପରି ହୋଇଛି? ସୂକ୍ତିର ସୁଯୁକ୍ତ ଉକ୍ତି, ସୂକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରୋଗୀର ବିପରୀତ କ'ଣ ହେବ? ରୋଗୀର ବିପରୀତ ନିରୋଗ। କ'ଣ? ନିରୋଗ। ଏ ଧୈର୍ଯ୍ୟର ତାହାର ସନ୍ଧି ବିଚ୍ଛେଦ କିପରି ହୋଇଛି? ଧୈର୍ଯ୍ୟର ଧୀରଯୁକ୍ତ ଜ, ଧୈର୍ଯ୍ୟ। ଭୋକୀକୁ ଖାଦ୍ୟ ଦେଲେ ସେମାନଙ୍କର ମନ ଆନନ୍ଦିତ ହେବ। ରେଖାଙ୍କିତ ପଦ ଗୁଡ଼ିକ କେଉଁ ସମାସ ଅଟେ? ଭୋକୀକୁ ଖାଦ୍ୟ ଦେଲେ ସେମାନଙ୍କ ମନ ଆନନ୍ଦିତ ହେବ। ଏ ଭୋକୀଟି କେଉଁ ସମାସ ଅଟେ? ଏହା ଉପପଦ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିବ ଜ୍ଞାନରେ ଜୀବ ସେବା କରିବା ଉଚିତ। କେଉଁ ବିଭକ୍ତି? ଜ୍ଞାନରେ ବା ଜ୍ଞାନ ଦ୍ୱାରା, ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ ସେହି ସମୟରେ କ'ଣ ହୋଇଥାଏ? ତୃତୀୟା ବିଭକ୍ତି ହୋଇଥାଏ। ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ ବା ଯାହାଦ୍ୱାରା ଆମେ କାର୍ଯ୍ୟଟି କରିଥାଉ। ଯେମିତିକି ମୁଁ ବସ୍ରେ ଯାଉଛି, କାହା ଦ୍ୱାରା ଯାଉଛି? ବସ୍ରେ। ମୁଁ କୁରାଢ଼ୀରେ କାଟୁଛି, କେଉଁଥିରେ? କୁରାଢ଼ୀରେ। କୁରାଢ଼ୀ ହେଇଯିବ ଏଥିରେ ତୃତୀୟା ବିଭକ୍ତି। ଏବଂ କେତେବେଳେ ହୋଇଥାଏ? କରଣ କାରକରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ସମାସର ସମସ୍ତ ପଦ ମଧ୍ୟରେ କାହାରିକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଅନ୍ୟ ଏକ ବସ୍ତୁକୁ ବୁଝାଏ, ଅନ୍ୟ ଅର୍ଥକୁ ବୁଝାଇଲେ କ'ଣ ହୋଇଥାଏ? ଅନ୍ୟ ଅର୍ଥକୁ ବୁଝାଇଲେ ବହୁବ୍ରୀହି ସମାସ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୋତେ ଖେଲି ଆସେ ନାହିଁ, ଏହି ମତେଟି କେଉଁ ବିଭକ୍ତି ଅଟେ? ଏହା ଅଟେ ଦ୍ୱିତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର question. Rani Lakshmibai led the revolt of 1857. 1857 ବିଦ୍ରୋହ ରାଣୀ ଲକ୍ଷ୍ମୀବାଇ କେଉଁ ଜାଗାରୁ ଲଢ଼ୁଥିଲେ? ଝାନ୍ସୀରୁ ଲଢ଼ିଥିଲେ ଏବଂ ହ୍ୟୁଗ ରୋଜ ସହିତ ଲାଷ୍ଟ ଯୁଦ୍ଧ ଲଢ଼ିଥିଲେ ଏବଂ ହାରି ଯାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଆର୍ଟିକଲରେ ଆମ କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ରାଇଟ୍ର କ'ଣ ଲେଖାଯାଇଛି? Exploitation of child, exploitation of child ଲେଖାଯାଇଛି, ଅର୍ଥାତ୍ ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଟେସନ୍ ବିଷୟରେ ଲେଖାଯାଇଛି। ଆର୍ଟିକଲ 23 ଏବଂ ଆର୍ଟିକଲ 24ରେ ଲେଖାଯାଇଛି। ଆର୍ଟିକଲ 23ରେ କ'ଣ ଲେଖାଯାଇଛି? Prohibition of human beings and force labour, କାହାରିକୁ ମଧ୍ୟ ଆମେ କିଣା ବିଚା କରିପାରିବା ନାହିଁ, ଆର୍ଟିକଲ 23ରେ ଲେଖାଯାଇଛି। ତା ସହିତ ଫୋର୍ସଫୁଲି କାର୍ଯ୍ୟ କରିପାରିବା ନାହିଁ। ପଇସା ଯଦି କରାଇବା ତାହେଲେ ଆମେ କାର୍ଯ୍ୟ କରାଇଲେ ପଇସା ମଧ୍ୟ ଦେବା ପାଇଁ ପଡ଼ିବ। ଆର୍ଟିକଲ 24ରେ କ'ଣ ଲେଖାଯାଇଛି? 14 ବର୍ଷରୁ କମ୍ ବର୍ଷର ବାଳକମାନଙ୍କୁ କୌଣସି ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରିପାରିବା ନାହିଁ। ତେଣୁ ଆର୍ଟିକଲ 23, 24ରେ କ'ଣ ଲେଖାଯାଇଛି? ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଟେସନ୍ ବିଷୟରେ ଲେଖାଯାଇଛି। ସୁରଟ ସେସନ୍ ଅଫ୍ କଂଗ୍ରେସ 1907 କ'ଣ ହୋଇଥିଲା? 1907 ମସିହାରେ ସୁରଟ ସେସନ୍ ହୋଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ଏଥିରେ କ'ଣ ହୋଇଥିଲା? ଦୁଇଟି ଭାଗରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଭକ୍ତ ହୋଇଥିଲା, split between the moderate and extremist radical Congress, ଦୁଇ ଭାଗରେ ବିଭକ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which pair of article from the following are associated to the fundamental right that cannot be suspended during the enforcement of emergency under 359 of the Indian Constitution? ଅର୍ଥାତ୍ କେଉଁ ଦୁଇଟି ଆର୍ଟିକଲ ଆମର ଏମର୍ଜେନ୍ସି ସମୟରେ ମଧ୍ୟ ସସ୍ପେଣ୍ଡ ହୋଇନଥାଏ? କେଉଁଟା? 20 ଏବଂ 21 ସସ୍ପେଣ୍ଡ ହୋଇନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Parsi social reform Brahmaji M Malabai founded which of the following organization in 1885? 1885 ମସିହାରେ କେଉଁ ଅର୍ଗାନାଇଜେସନକୁ ତିଆରି କରିଥିଲେ? କିଏ? Parsi reform social reform movement ଅଟେ। କିଏ? ବ୍ରହ୍ମାଜୀ ଏମ୍ ମାଲବାଇ। କ'ଣ? ସେବ ସଦନକୁ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହେନେରୀ ଲୁଇସ୍ ଭିଭିଆନ୍ ଡେରୋଜିଓ କେଉଁ ମୁଭମେଣ୍ଟ କରିଥିଲେ? ହେନେରୀ ଲୁଇସ୍ ଭିଭିଆନ୍ ଡେରୋଜିଓ କେଉଁଟା? ୟଙ୍ଗ ବେଙ୍ଗାଲ ମୁଭମେଣ୍ଟ କରିଥିଲେ। କ'ଣ? ୟଙ୍ଗ ବେଙ୍ଗାଲ ମୁଭମେଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Battle of Buxar was fought between the English forces led by Hector Munro and who among the following option? ଅର୍ଥାତ୍ ବ୍ୟାଟଲ୍ ଅଫ୍ ବକ୍ସର କେବେ ହୋଇଥିଲା? 1764 ମସିହାରେ ହୋଇଥିଲା ଏବଂ ବ୍ରିଟିଶର ତରଫରୁ ହେକ୍ଟର ମୁନରୋ ଲଢ଼ିଥିଲେ ଏବଂ ଆମ ଦେଶ ତରଫରୁ କିଏ ଲଢ଼ିଥିଲେ? ନବାବ ଅଫ୍ ବେଙ୍ଗାଲ, ନବାବ ଅଫ୍ ଅବଧ ଏବଂ ମୁଗଲ ଏମ୍ପାୟାର ଶାହ ଆଲମ ସେକେଣ୍ଡ, ଏହି ତିନି ଜଣ ଲଢ଼ିଥିଲେ ଏବଂ ଅଲ୍ ହେବ। ଏବଂ କିଏ ଜିତିଥିଲା? ବ୍ରିଟିଶର ମାନେ ଜିତି ଯାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What were the Blitzkrieg tactics adopted by Germany during World War Second? ମାନେ କ'ଣ ଅଟେ? ମାନେ quick entry into a territory by air force strike followed by the tank attack. ଅର୍ଥାତ୍ ଯେଉଁ ଏୟାରଫୋର୍ସ ଦ୍ୱାରା କରାଯାଇଥିଲା, ଏହାକୁ ହିଁ କୁହାଯାଏ। କାହା ଦ୍ୱାରା? ଜର୍ମାନୀ ଯେଉଁ ଏୟାରଫୋର୍ସ ଦ୍ୱାରା ଆଟାକ୍ କରିଥିଲା ଏହାକୁ ବା ଟ୍ୟାଙ୍କ ଆଟାକ୍ କରିଥିଲା, ଏହାକୁ କୁହାଯାଏ ବ୍ଲିଟ୍ଜକ୍ରିଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following constitutional amendment nullified the privacy purses and privilege of the Indian princess? କୋଉଟା ଅଟେ ଆର୍ଟିକଲ, ସରି, କେଉଁ ଆମେଣ୍ଡମେଣ୍ଟ କୁହାଯାଇଛି? କେଉଁ? 26 Amendment Act. Next question ଦେଖିବା। The mobile court in India is the innovation of which of the following personality? କିଏ ଆଣିଥିଲେ ଆମ ଦେଶରେ ମୋବାଇଲ କୋର୍ଟକୁ? APJ Abdul Kalam. Next question ଦେଖିବା। Under the viceroyalty of which of the following Governor General India became independence? ଆମ ଦେଶ ଯେତେବେଳେ ସ୍ୱାଧୀନ ହୋଇଥିଲା, ଭାରତ ଯେତେବେଳେ ସ୍ୱାଧୀନ ହୋଇଥିଲା, ସେହି ସମୟରେ କିଏ ଥିଲେ ଆମ ଦେଶର ଗଭର୍ଣ୍ଣର ଜେନେରାଲ? କିଏ ଥିଲେ? ଲର୍ଡ଼ ମାଉଣ୍ଟବେଟେନ୍। ଏବଂ କିଏ ଥିଲେ ସେ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଫ୍ରି ଇଣ୍ଡିଆର? କେଉଁଟା କ'ଣ ହେଇଛି? ଇନକରେକ୍ଟ ଅଛି। ରିଲିଜିୟସ୍ ଆଣ୍ଡ ଓମେନ୍ ଆକ୍ଟ 1863 ମସିହାରେ ହେଇଥିଲା। ମ୍ୟାରେଡ୍ ଓମେନ୍ସ ପ୍ରପର୍ଟି ଆକ୍ଟ 1874ରେ ହେଇଥିଲା। ରିଲିଜିୟସ୍ ସୋସାଇଟି ଆକ୍ଟ 1880ରେ ହୋଇଥିଲା। ସ୍ପେଶିଆଲ ମ୍ୟାରେଜ୍ ଆକ୍ଟ ଏହା 1854ରେ ହୋଇନଥିଲା। ତେଣୁ ଏଇଟା ଭୁଲ ଅଟେ। କେବେ ହେଇଥିଲା? 1954 ମସିହାରେ ହେଇଥିଲା Special Marriage Act. Next question ଦେଖିବା। Who declare himself as the Emperor of France in 1804? 1804 ମସିହାରେ ଫ୍ରାନ୍ସର ଏମ୍ପେରର ଭାବରେ କିଏ ନିଜକୁ ନିଜେ ଡିକ୍ଲେୟାର କରିଥିଲେ? କିଏ? ନେପୋଲିୟନ ବୋନାପାର୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଏବଂ ତାହାର ଫାଉଣ୍ଡର ଅନୁସାରେ କେଉଁଟା ଗୋଟେ ଇନକରେକ୍ଟ ଷ୍ଟେଟମେଣ୍ଟ ଅଟେ? କେଉଁଟା? ଭରତ ଶ୍ରୀ ମଣ୍ଡଳ, ଏହା ସାରଲା ଦେବୀ ଚୂଡ଼ାମଣି କରିଥିଲେ। ସୋସିଆଲ ସର୍ଭିସ ଲିଗ୍ ନାରାୟଣ ମନୋହର ଯୋଶୀ କରିଥିଲେ। ଇଣ୍ଡିଆନ୍ସ ଓମେନ୍ସ ଆସୋସିଏସନ୍ ଆନି ବେସାନ୍ତ କରିଥିଲେ। ମାଡ୍ରାସ ହିନ୍ଦୁ ଆସୋସିଏସନ୍ ଏହା ରମାବାଇ ରାନାଡେ କରିନଥିଲେ। ତେଣୁ ଏଇଟା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In this Reform Act and India was the appointed as a member of the Governor General Executive Council. Name the Reform Act. କେଉଁ ରିଫର୍ମ ଏବଂ କେଉଁ ଆକ୍ଟ ଅନୁସାରେ କ'ଣ ହେଇଥିଲା? India was to appointed the member of the Governor General କାଉନସିଲକୁ appoint କରାଯାଇଥିଲା। କାହା ଦ୍ୱାରା? ମର୍ଲେ ମିଣ୍ଟୋ ରିଫର୍ମ 1919 ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। During which freedom movement did Gandhiji give slogan "Do or die"? କର ବା ମରର ସ୍ଲୋଗାନ ଦେଇଥିଲେ। କେଉଁ ମୁଭମେଣ୍ଟ ଦ୍ୱାରା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଦ୍ୱାରା। କେବେ ହେଇଥିଲା? 1942 ମସିହାରେ ହେଇଥିଲା। କେଉଁ ଜାଗାରେ? ବମ୍ବେରେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। British Raj period of the direct British rule over the Indian subcontinent started before or after which of the following option? ଅର୍ଥାତ୍ ବ୍ରିଟିଶର ମାନେ ଡାଇରେକ୍ଟ କେବେ ଶାସନ କରିଲେ? କେବେ? After the Sepoy Mutiny of 1857 ବା 1857 ବିଦ୍ରୋହ ପରେ। ଏହାପରେ କ'ଣ କରାଗଲା? ଲର୍ଡ଼ କେନିଂ ଥିଲେ ସେ ସମୟରେ ଆମ ଦେଶର ଗଭର୍ଣ୍ଣର ଜେନେରାଲ। ସେ ପାସ୍ କରିଥିଲେ 1858 ଆକ୍ଟକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858କୁ ପାସ୍ କରିଥିଲେ। ଏବଂ ଏହାଦ୍ୱାରା କ'ଣ କରାଗଲା? ଇଷ୍ଟ ଇଣ୍ଡିଆ ଯେଉଁ ଆମ ଦେଶରେ କମ୍ପାନୀ କାମ କରୁଥିଲା, ତାହାର ଶାସନକୁ ଏଣ୍ଡ କରିକି ବ୍ରିଟିଶର ମାନେ ଡାଇରେକ୍ଟ ଶାସନ କରିଲେ। ତା ସହିତ ଯେଉଁ ଆମ ଦେଶରେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆର ପଦବୀ ଥିଲା, ତାହାକୁ ଚେଞ୍ଜ କରିକି ଭାଇସରାୟ ଅଫ୍ ଇଣ୍ଡିଆ କରିଦିଆଗଲା ଏବଂ ଲର୍ଡ଼ କେନିଂ ଆମ ଦେଶର ପ୍ରଥମ ଭାଇସରାୟ ହେଲେ।
What is the maximum permissible number of members in the legislative assembly? ଜଣେ ଲେଜିସ୍ଲେଟିଭ୍ ଆସେମ୍ବଲିରେ କେତେ ଜଣ ମ୍ୟାକ୍ସିମମ୍ ମେମ୍ବର ହୋଇପାରିବେ? 500, 500। କିନ୍ତୁ ମିନିମମ୍ 60, ମିନିମମ୍ 60 ଏବଂ ମ୍ୟାକ୍ସିମମ୍ 500। କିନ୍ତୁ କିଛି ରାଜ୍ୟକୁ ବା କିଛି ଜାଗାକୁ ତାହାକୁ ଏକ୍ସେପସନ୍ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the event which was the battle of ideologies of communism, fascism and liberalism before the outbreak of Second World War. Second World War ପୂର୍ବରୁ କ'ଣ ହେଉଥିଲା? ଆଇଡିଓଲୋଜିମ୍, କମ୍ୟୁନିଜିମ୍, ଫାସିଜିମ୍, ଲିବରାଲିଜିମ୍ ଏମାନଙ୍କ ମଧ୍ୟରେ ହୋଇଥିଲା ଗୋଟେ ଯୁଦ୍ଧ। ଏହାକୁ କ'ଣ କୁହାଯାଏ? ସ୍ପାନିଶ ସିଭିଲ୍ ୱାର୍ ବା ଏହାକୁ ଅନ୍ୟ କ'ଣ କୁହାଯାଏ? Dress rehearsal for the Second World War କୁହାଯାଏ। 1937 ମସିହାରେ ଏହା ହେଇଥିଲା। ଏହା ଗୋଟେ କ'ଣ ଦ୍ୱିତୀୟ ବିଶ୍ୱଯୁଦ୍ଧର ଷ୍ଟାର୍ଟିଂ ଅଟେ। Supreme Court has which of the following jurisdiction? କେଉଁ ଜୁରିଡିକ୍ସନରେ କାର୍ଯ୍ୟ କରିଥାଏ? ଅରିଜିନାଲ, ଆପେଲେଟ୍, ଆଡଭାଇଜରୀ ସମସ୍ତ ଜୁରିଡିକ୍ସନରେ କାର୍ଯ୍ୟ କରିପାରିବ। Which of the following state is bisect by Tropic of Cancer? କେଉଁ କେଉଁ ରାଜ୍ୟକୁ କ'ଣ କରିଛି? ଟ୍ରପିକ୍ ଅଫ୍ କ୍ୟାନ୍ସର ବାଇସେକ୍ଟ କରିଛି। କେଉଁଟାକୁ? ୱେଷ୍ଟ ବେଙ୍ଗଲକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First official family planning programme କେଉଁ କଣ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଥିଲା? ଇଣ୍ଡିଆ ଦ୍ୱାରା ଲଞ୍ଚ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ରୁରାଲ ଏରିଆର କ'ଣ କ୍ରାଇଟେରିଆ ଅଟେ? କେଉଁଟା? 90% of the world's to cover by supply of electric power, ଏହା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ଫିଜିକାଲ ଡିଭିଜନ ଅଫ୍ ଇଣ୍ଡିଆ ଅନୁସାରେ କରେକ୍ଟ ଅଟେ, ଟ୍ରୁ ଅଟେ? କେଉଁଟା ଗୋଟେ western face of the Western Ghat in the form of escarpment, ଏହା କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Women empowerment scheme One Step Centre ଏହାର ଗୋଟେ କେଉଁଟା ଅବଜେକ୍ଟିଭ ଅଟେ? କ'ଣ ଅଟେ? To provide integrated support and assistance to women affected by the violence both in private and public sector under the one roof. ଏହି ଦ୍ୱାରା କ'ଣ କରାଯାଇଥିଲା? ଯେଉଁ ଓମେନ୍ ମାନଙ୍କର ଯେଉଁ ଭାଇଲେନ୍ସ ଥିଲା ପ୍ରାଇଭେଟ୍ ଏବଂ ପବ୍ଲିକ୍ ସେକ୍ଟରରେ ପବ୍ଲିକ୍ ସ୍ପେସ୍ରେ, ଏହା ବିଷୟରେ କରାଯାଇଥିଲା ଏହା ୱାନ୍ ଷ୍ଟେପ୍ ସେଣ୍ଟର ଏହି ସ୍କିମ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Main threat to Asiatic black bear କାହିଁକି ହୋଇଥାଏ? Poaching, loss of habitat, increase confrontation with men, commercial trade in a bear plant. ତେଣୁ କ'ଣ ହେଇଯିବ? ସମସ୍ତ ହେଇଯିବ, ସମସ୍ତଙ୍କ ପାଇଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାର୍କର ମେମ୍ବର ଏହା ମଧ୍ୟରେ କେଉଁଟା ଗୋଟେ ସାର୍କର ମେମ୍ବର ଅଟେ? South Asian Association for Regional Cooperation କେଉଁଟା? ମାଲଦ୍ୱୀପ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ଭୁଲ ଷ୍ଟେଟମେଣ୍ଟ ଅଟେ? Red soil are less and sandy and more clay, ଏହା ଭୁଲ ଅଟେ, ଅନ୍ୟଟି ସଠିକ ଅଟେ। Black soil are best for the growing cereals ବା କଟନ୍ ପାଇଁ ବେଷ୍ଟ ହୋଇଥାଏ ବ୍ଲାକ୍ ସଏଲ୍ଟି। Black soil are sticky when wet and so difficult to pluck, ଏହା ମଧ୍ୟ କରେକ୍ଟ ଅଟେ। Laterite is the typical soil of tropical region which receive the heavy rainfall, ଏହା ସମସ୍ତ କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Of late a considerable decline in the house sparrow population in India has been observed. It is presumably due to, କାହିଁକି ହୋଇଥାଏ house decline in the house sparrow population? କାହିଁକି ଅଧିକ ଡିକ୍ଲାଇନ୍ ହୋଇଥାଏ? କାହିଁକି ନା 4G 5G signal ପାଇଁ। ଏହାଦ୍ୱାରା କ'ଣ କରିଥାନ୍ତି ଲୋକମାନେ ଯାଇଥାନ୍ତି ବାହାରକୁ। Where is the Manjira Wildlife and Bird Sanctuary located? କେଉଁ ଜାଗାରେ ଅଛି ମଞ୍ଜିରା ୱାଇଲ୍ଡ ଲାଇଫ୍ ଏବଂ ବାର୍ଡ ସାଞ୍ଚୁରୀ? କେଉଁ ଜାଗାରେ? ତେଲେଙ୍ଗାନାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ କୁହାଯାଇଛି? Japan is the largest producer of heavy engineering product, ସଠିକ୍ ଅଟେ। Most of the ship building yards are located near the ports, ଏ ସମସ୍ତ କରେକ୍ଟ ଅଟେ ଏବଂ ଏଇଟା ମଧ୍ୟ କରେକ୍ଟ ଏକ୍ସପ୍ଲେନେସନ୍ କରୁଛି ଆର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are the major component in the liquefied petroleum gas which is produced during the refined of the crude oil. LPGରେ କ'ଣ ଥାଏ? ବ୍ୟୁଟେନ୍ ଏବଂ ପ୍ରୋପେନ୍ ଥାଏ। କ'ଣ? ବ୍ୟୁଟେନ୍ ଏବଂ ପ୍ରୋପେନ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement about natural gas are true? Natural gas ଅନୁସାରେ କେଉଁଟା ସଠିକ୍ ଅଟେ କୁହାଯାଇଛି? Natural gas is a clean fossil fuel, ସଠିକ୍ ଅଟେ। Saudi Arabia has the highest natural gas reserve, ଭୁଲ ଅଟେ ଏହା, ସାଉଦି ଆରେବିଆରେ ନାହିଁ। Methane is the major component of natural gas, ସଠିକ୍ ଅଟେ। The natural gas is a product of tiny plant and animal of past age, ଏହା ମଧ୍ୟ କରେକ୍ଟ ଅଟେ। ତେଣୁ ସେକେଣ୍ଡଟା କେବଳ ଭୁଲ ଅଟେ ଏବଂ ଅନ୍ୟ ସମସ୍ତ କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What will be the time in United Kingdom when the time at prime meridian is 10 AM? ଯଦି ପ୍ରାଇମ୍ ମେରିଡ଼ିଆନରେ 10 AM ହୋଇଛି, ତାହେଲେ ୟୁନାଇଟେଡ୍ କିଙ୍ଗଡମ୍ରେ କେତେ ହେଇଥିବ? ସେହି ସେମ୍ ଟାଇମ୍ ହେଇଥିବ, 10 AM ହିଁ ହେଇଥିବ, କାହିଁକିନା ସେଠାରୁ ହିଁ ଆମର GMTଟା କାଲକୁଲେଟ୍ କରାଯାଇଛି ବା ପ୍ରାଇମ୍ ମେରିଡ଼ିଆନଟା। ନେକ୍ସଟ ଦେଖିବା, ମ୍ୟାଚ୍ କରିବା ପାଇଁ ଦିଆଯାଇଛି, କେଉଁଟା କାହା ସହିତ ମ୍ୟାଚ୍ ହେବ। ପ୍ରଥମେ ତ ଜାଣିଛେ ଆମେ, ଇକ୍ୱେଟରଟା ହେବ 0 ଡିଗ୍ରୀ ସହିତ, 0 ଡିଗ୍ରୀ ଇକ୍ୱେଟର। ତାପରେ Tropic of Cancer 23 half north, 23 half north Tropic of Cancer. Tropic of Capricorn 23 half south Tropic of Capricorn. Arctic Circle 66 half ନର୍ଥକୁ Arctic circle. ଏହା ଯଦି ଆମର ପୃଥିବୀ ହୁଏ, 0 ଡିଗ୍ରୀ ଇକ୍ୱେଟର, 23 ହାଫ୍ ନର୍ଥ, ଏପଟଟା ନର୍ଥ, ଏପଟଟା south. Tropic of Cancer 23 half north Tropic of Cancer, 23 half south Tropic of Capricorn, 66 half north Arctic Circle, 66 half south Antarctic Circle. ଏହି ଲାଷ୍ଟଟାକୁ କ'ଣ କୁହାଯାଏ? ପୋଲ୍। ଟେମ୍ପରେଚର ଆମେ ଏଠାରେ ଯଦି ଥିବା ତାହେଲେ ଡିଷ୍ଟାନ୍ସଟା ଅଧିକ ଥାଏ, ଏପଟେ ଯିବା ତାହେଲେ କମି କମି ଯାଇଥାଏ, ଏପଟେ ଗଲେ ମଧ୍ୟ କମି କମି ଯାଇଥାଏ, ଟେମ୍ପରେଚର ମଧ୍ୟ ଏଠାରୁ କମି କମି ଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା କିଛି କ୍ୱେଶ୍ଚନ୍, ଆଶା କରୁଛି ଆପଣ ବୁଝିପାରିଥିବେ। ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଇକୋନୋମିକ୍ସର କ୍ୱେଶ୍ଚନ୍କୁ ଡିସ୍କସନ୍ କରିଲି, ତା ସହିତ ଓଡ଼ିଆ ଗ୍ରାମାରର। ନେକ୍ସଟ ପାର୍ଟରେ ଆମେ ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ପାର୍ଟକୁ ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହାର ସମସ୍ତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ଆପଣ ଦେଖିପାରିବେ। ତେଣୁ thank you.